ଆସନ୍ତୁ ଆମେମାନେ ବାକ୍ୟ ମଧ୍ୟରୁ ଗୋଟେ ଅଂଶ ଦେଖିବା, ଆଉ ତା ଆପଣମାନେ ପାଇବେ ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 6 ପଦ, 6ରୁ 8 ପଦ ପର୍ଯ୍ୟନ୍ତ ଜଣେ ପଢ଼ିବେ। ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 6 ପଦରୁ 8 ପଦ ପର୍ଯ୍ୟନ୍ତ।
କିନ୍ତୁ ଏହା ସତ୍ୟ, ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ। ପ୍ରତ୍ୟେକ ଜଣ ଆପଣା ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି, ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ ତୁମ୍ଭେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକତର ଦାନ କରିପାର, ଏଥି ନିମନ୍ତେ ଈଶ୍ୱର ତୁମ୍ଭମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି। ଯେପରି ଲେଖା ଅଛି, ସେ ମୁକ୍ତ ହସ୍ତରେ ବିତରଣ କରିଅଛି, ସେ ଦରିଦ୍ରମାନଙ୍କୁ ଦାନ ଦେଇଅଛି, ତାହାର ଧାର୍ମିକତା ଚିରକାଳ ସ୍ଥାୟୀ।
Praise the Lord, hallelujah. ଏ ଯେଉଁ ଅଂଶ ଆମେମାନେ ପଢ଼ିଲୁ, ବିଶେଷ ଭାବରେ ଆଜି ଯେତେବେଳେ ମୁଁ ପଢ଼ୁଥିଲି, ମୋତେ ପ୍ରଭୁ ଗୋଟେ ବାକ୍ୟ ଦେଲେ କି ଗୋଟେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତିର ଏଇଟା ଗୋଟେ ଚିହ୍ନ ଅଟେ। ଯଦି ଆମେ ସେଇ 8 ପଦ ଦେଖିବା, ପ୍ରଭୁ କହୁଛନ୍ତି କି ଗୋଟେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଜାଗତିକ ଭାବରେ କିଏ ନା ଯେଉଁ ଲୋକ ଯିଏ ଦେଇପାରୁଥିବ। ହାଲେଲୁୟା। ଆଉ ସମସ୍ତ ବିଷୟରେ କ'ଣ ଲେଖାଯାଏ? ହିନ୍ଦୀରେ ଲେଖାଯାଏ, "परमेश्वर सब प्रकार का अनुग्रह तुम्हें बहुतायत से दे सकता है, जिससे हर बात में और हर समय सब कुछ जो तुम्हें आवश्यक हो तुम्हारे पास रहे।" ହାଲେଲୁୟା। ଗୋଟେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ପାଖରେ ତାର ଯାହା କିଛି ଆବଶ୍ୟକତା ତା ପାଖରେ ଥିବାର ଅଛି। ହାଲେଲୁୟା। ଆଉ ସେତେବେଳେ ସେଇ ଲୋକ କ'ଣ କରିପାରିବ? "और हर एक भले काम के लिए तुम्हारे पास बहुतायत कुछ जैसे लिखा है।" ହଁ, ତାପରେ ଲେଖାଯାଏ କ'ଣ ନା ଯେମିତି ତା ପାଖରେ ସବୁ ବିଷୟ ରହିବ, ଆଉ ତାହେଲେ ସେ କ'ଣ କରିବ? ସେ ଭଲ କାମ ପାଇଁ କ'ଣ କରିବ? ଦେଇପାରିବ। Praise the Lord. ପ୍ରଭୁଙ୍କର ବାକ୍ୟ ଏହା ଈଶ୍ୱରଙ୍କର ଏକ ଲ ଅଟେ। ଗୋଟେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଆମମାନଙ୍କ ଜୀବନରେ ପ୍ରଭୁ ଆମକୁ କରିବାକୁ ଚାହୁଁଛନ୍ତି। Praise the Lord. ଆଜି ମୁଁ ଏଇ ମଣ୍ଡଳୀରେ ଏ ବାକ୍ୟ ଗୋଟେ ପ୍ରଫେସି ହିସାବରେ କହିବା ପାଇଁ ଚାହେଁ କି ପ୍ରଭୁ ଆମ ସମସ୍ତଙ୍କୁ ସେ ଗୋଟେ ବ୍ଲେସ୍ଡ ପର୍ସନ୍ କରିବାକୁ ଚାହୁଁଛନ୍ତି as far as material things are concerned. Hallelujah. ଆଉ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଦବା ଲୋକ ହେବାକୁ ପଡ଼ିବ। Praise the Lord. If you want to be a success blessed person as far as material things are concerned, be a giver. Hallelujah. ଦବା ଲୋକ ହେବା ଦରକାର। ଆଉ ସେ ଲୋକ କି ପ୍ରକାର ଅଟେ ନା ଯାହା ମନରେ ସେ ମନସ୍ଥ କରିଛି ସେ ପ୍ରକାର ହେବା ଦରକାର, ନା କି ଯେମିତି ହନନୀୟ ସଫିରା ମନସ୍ଥ କଲେ, କିନ୍ତୁ ଯେତେବେଳେ ଆସିଲା ସେ ଓହରି ଗଲେ। ଆମେ ସେଇ ଲୋକ ହେବାନି। Praise the Lord. ଆଉ ପ୍ରଭୁ ଚାହାନ୍ତି ଆମେ ଆମ ପାଖରେ ଥିବାର ଅଛି, ଆସିବାର ଅଛି, ଆଉ ସେଇଥିରୁ ଆମେ ଦେବା। ଯଦି ମୋ ପାଖରେ ନଥିବ, ତାହେଲେ ମୁଁ ଦେଇପାରିବି କି? ଆଜି ପ୍ରଭୁ ଆମକୁ ଗୋଟେ ବ୍ଲେସ୍ଡ ପର୍ସନ୍ କରିବାକୁ ଚାହାନ୍ତି, ସମସ୍ତ ପ୍ରକାର ଅନୁଗ୍ରହ ଦେବା ପାଇଁ ସେ ସାମର୍ଥ୍ୟ ପରମେଶ୍ୱର। ଆଜି ମୁଁ ସେଇ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହେଁ। ଅନେକ ସମୟରେ ଆମେ ଭାବୁ ଆମର ଏତେ ଅଭାବ ହେଉଛି, ଆମେ କେମିତି ଲୋକଙ୍କୁ ସାହାଯ୍ୟ କରିବା? ଅଭାବ ସମୟରେ ମଧ୍ୟ ଆମେ ଦେଖୁ ସେଇ ବିଧବା ସ୍ତ୍ରୀ ଲୋକ କେମିତି ସେ ତାର ବଞ୍ଚିବା ପାଇଁ ତା ପାଖରେ କ'ଣ ନା ଯାହା ଥିଲା ତାହା ସେ ଦାନ କରିଦେଲା। ଆଉ ଗୋଟେ ଆମେ ଦେଖୁ ସେ ଆଉ ତାର ପିଲା ପାଇଁ ଗୋଟେ ମାତ୍ର ମଇଦା ରୁଟି ଖାଇବା ପାଇଁ ତା ପାଖରେ ଥିଲା। ଆଉ ସେ କ'ଣ କଲା? ପ୍ରଭୁଙ୍କ ଦାସ ତାକୁ କହିଲେ, ପ୍ରଥମେ କ'ଣ କର, ମୋ ପାଇଁ ବନେଇକି ଆଣ। ସେ କହିଲା, ମୁଁ ତ ଖାଇଲେ ମରିବୁ, ଅଳ୍ପ ଟିକେ ଅଛି। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ଦାସ କିନ୍ତୁ ଗୋଟେ ବଢ଼ିଆ କଥା କହିଲେ, କ'ଣ? ତୁମେ ପ୍ରଥମେ କ'ଣ କର ନା ଗୋଟେ ତା ଦେହରୁ ଛୋଟ ରୁଟି ବନାଅ। Praise the Lord. ତମ ପାଖରେ ଯାହା ଅଛି ତା ଦେହରୁ ଗୋଟେ ଛୋଟିଆ ଅଂଶ ବନାଅ, ତାପରେ ମୋତେ ଦିଅ, ତାପରେ ତୁମେ କ'ଣ କରିବ? ଖାଇବ। Praise the Lord. ତାହା ପ୍ରକାଶ କରେ ଦଶମାଂଶ ବିଷୟରେ। ହାଲେଲୁୟା। ଆମ ଆୟର ପ୍ରଥମ ଦଶମାଂଶ ଆମେ କାହାକୁ ଦେବା? ପ୍ରଭୁଙ୍କୁ ଦେବା। ଆଉ ତାପରେ ବାକି ଅଂଶରେ ପ୍ରଭୁଙ୍କର କ'ଣ ଲେଖାଯିବ? ଆଶୀର୍ବାଦ ରହିବ। Praise the Lord. ଆଉ ଲେଖାଯାଏ ସେ ତାର ପରିଜନ ଅନେକ ଦିନ ପର୍ଯ୍ୟନ୍ତ କ'ଣ କହିଲେ? ଭୋଜନ କଲେ। ଅନେକ ସମୟରେ ଆମେ ଭାବୁ ଦଶମାଂଶ ଅର୍ଥ ହେଉଛି ଆମେ ଯଦି ଆମକୁ କିଛି ଲୋନ୍ରେ ମିଳିଲା ଆଉ ସେଇ ପଇସାରୁ ଆମେ କିଛି ଦଶମାଂଶ ଦେବା। ମୋତେ ପ୍ରଭୁ ଦେଲେ ଆଉ ମୁଁ ଗୋଟେ ଲୋନ୍ ପାଇଁ ଆପ୍ଲାଏ କରୁଛି, ଆଉ ମୋତେ ପ୍ରଭୁ ଦେବେ, ମୁଁ ତାଠୁ ଦେବି। ନା, ପ୍ରଭୁ ସେ କଥା କହିନାହାନ୍ତି। ପ୍ରଭୁ କ'ଣ କହିଛନ୍ତି? ତୁମର ଆୟର ସମସ୍ତ ଦଶମାଂଶ ଆଣ। Praise the Lord. ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଆୟର, ଆପଣଙ୍କ ପାଖରେ କ'ଣ ଅଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ମୁଁ ସେ 8 ପଦକୁ ଆଜି ଆପଣଙ୍କ ନିକଟରେ ବିଶେଷ ଭାବେ ରଖିବା ପାଇଁ ଚାହେଁ। ଆଜି ଆପଣମାନେ ଦେଇଛନ୍ତି, ଅନେକ ବିଷୟ ଦେଇଛନ୍ତି, କିନ୍ତୁ ଆଜି 2025କୁ ଆମମାନେ ଅଗ୍ରସର କରୁଛୁ। Praise the Lord. ଆଉ ଏଇ 2025ରେ ଆପଣମାନେ କେଉଁ ପ୍ରକାର ଆଶୀର୍ବାଦ ବ୍ୟକ୍ତି ହେବା ଦରକାର ନା, ସେ 8 ପଦ ଲେଖାଗଲା, ଈଶ୍ୱର ଏ ପ୍ରକାର ଆପଣଙ୍କୁ ଗୋଟେ ସ୍ତରକୁ ଆଣିବେ, ଯେଉଁ ସ୍ତରରେ ଆପଣଙ୍କ ପାଖରେ କ'ଣ ଅଛି, ସବୁ ବିଷୟରେ ଯାହା ଆପଣଙ୍କର ଆବଶ୍ୟକତା ଅଛି ଆପଣଙ୍କ ପାଖରେ ଥିବ। Praise the Lord. ଆଉ ତାପରେ ଆପଣ ଦେଇପାରୁଥିବେ। ହାଲେଲୁୟା। ଗୋଟେ ସମୟ ଥିଲା, ଆପଣଙ୍କ ପାଖରେ ନଥିବା ସମୟରେ ମଧ୍ୟ ପ୍ରଭୁ କହନ୍ତି ଦେବା ପାଇଁ। ହାଲେଲୁୟା। ଯେମିତି ବିଧବା ଲୋକ ତାର ବଞ୍ଚିବା ନିମନ୍ତେ ଗୋଟେ ମାତ୍ର ଟଙ୍କା ଥିଲା ଆଉ ତାହା ସେ ଦେଲା। ସେଇ ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ, ତା ପାଇଁ ଖାଇବା ପାଖରେ ଯାହା ଥିଲା ସେ ତା ଦେହରୁ ଆଣିକି କିଛି ଦେଲା। ଅଭାବ ସମୟରେ ଲେଖାଯାଏ, ସେଇ ମଣ୍ଡଳୀ କ'ଣ କଲା ନା, ଯେତେବେଳେ ତାଙ୍କର ଅଭାବ ସମୟରେ ସେମାନେ ଦାନ କଲେ। Praise the Lord. କିନ୍ତୁ ଆଜି ଆପଣଙ୍କ ପାଇଁ ବାକ୍ୟ ହେଉଛି, ପ୍ରଭୁ ଆପଣଙ୍କୁ ଗୋଟେ ସ୍ତରକୁ ଆଣିବା ପାଇଁ ଚାହାନ୍ତି। ଆଉ ସେ ସ୍ତର ହେଉଛି କ'ଣ? ସର୍ବ ପ୍ରକାର ବିଷୟରେ। ଆଉ ଥରେ ପଢ଼ିଦେବେ ପୁଣି 8 ପଦ।
ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ ତୁମ୍ଭେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକତର ଦାନ କରିପାର।
କରିପାର, ସମସ୍ତ ବିଷୟ ପାଇଲା ପରେ ଦାନ କରିପାର।
ଏଥି ନିମନ୍ତେ ଈଶ୍ୱର ତୁମ୍ଭମାନଙ୍କୁ ସର୍ବ ପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି।
Praise the Lord. ଈଶ୍ୱର ଆପଣମାନଙ୍କୁ ଅନୁଗ୍ରହ ପ୍ରଚୁର ଭାବେ ଦେବା ପାଇଁ ସମର୍ଥ ଅଟନ୍ତି। ହାଲେଲୁୟା। ଆପଣଙ୍କ ପାଖରେ ଯଥେଷ୍ଟ ହେବାକୁ ଯାଉଛି। 2025ରେ ଆପଣଙ୍କ ପାଖରେ ଯଥେଷ୍ଟ ହେବାକୁ ଯାଉଛି। Receive it. ଯଥେଷ୍ଟ ହେବାକୁ ଯାଉଛି, ତାହେଲେ ଆପଣ ଦେବାକୁ ଯାଉଛନ୍ତି। ଗୋଟେ ସମୟ ଥିଲା, ପ୍ରଭୁ ଆପଣଙ୍କୁ ଅଭାବ ସମୟରେ ବୁଣିବା ପାଇଁ ଶିଖେଇଲେ। ହାଲେଲୁୟା। କିନ୍ତୁ 2025ରେ ଆପଣଙ୍କୁ କ'ଣ କରିବାକୁ ଯାଉଛନ୍ତି ପ୍ରଭୁ? ଗୋଟେ ସ୍ତରକୁ ନେବାକୁ ଯାଉଛନ୍ତି, ଯେଉଁ ସ୍ତର ହେଉଛି କ'ଣ ନା ପ୍ରଚୁରତା। ହାଲେଲୁୟା। ଆପଣ you have prospered, ଆପଣ ବୃଦ୍ଧି ହେଲେ। ହାଲେଲୁୟା। ଆଉ ସେଇ ବିଷୟରେ ମୁଁ ଆପଣଙ୍କୁ ଗୋଟେ ବାକ୍ୟ ପଢ଼ି ମୁଁ ସେଇ ବିଷୟରେ କହିବି, କେମିତି ପ୍ରଭୁ ଆମକୁ ସେଇ ସ୍ତରକୁ ନେବେ। ପ୍ରଭୁ 2025ରେ ଆମ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ଗୋଟେ ଇଚ୍ଛା, ସର୍ବପ୍ରକାର ଅନୁଗ୍ରହରେ ଆମକୁ ପୂର୍ଣ୍ଣ କରିବେ। ହାଲେଲୁୟା। କିନ୍ତୁ ତା ପାଇଁ ଆମେ ଗୋଟେ ପ୍ରସ୍ତୁତିର ଆବଶ୍ୟକ ଅଟେ। ଆମେ ଦେଖିବା ଆଦି ପୁସ୍ତକ ତାର 26 ପର୍ବ। ଆଉ ସେଇ ସ୍ଥାନରେ ଆମେ ଦେଖୁ, ସେଇ 26 ପର୍ବରେ ଇସାକଙ୍କ ବିଷୟରେ ଲେଖାଯାଏ। ଇସାକ ଯେତେବେଳେ ଯେଉଁ ସ୍ଥାନରେ ବାସ କରୁଥିଲେ, ଇସାକ ତାଙ୍କର ବିବାହ ସରିଛି। ଆମେ ଇସାକଙ୍କ ବିଷୟରେ ଯଦି ଦେଖିବା, ତାଙ୍କର ଜୀବନଟା ଗୋଟେ ଅଲଗା ପ୍ରକାର। ଇସାକଙ୍କ ଜୀବନରେ ସେ ଗୋଟେ ବାଧ୍ୟ ସନ୍ତାନ ହେଇଥିଲେ। ହାଲେଲୁୟା। ଆଉ ତାଙ୍କ ବାପାଙ୍କ ସହିତ ସେ ସମର୍ପଣ କରିଥିଲେ। ତାଙ୍କ ଭିତରେ ପ୍ରାର୍ଥନାଶୀଳ ଜୀବନ ମଧ୍ୟ ଥିଲା। ଯେତେବେଳେ ଲେଖାଯାଏ ତାଙ୍କର ବିବାହ ହେଲା, ସେତେବେଳେ ତାଙ୍କର ସ୍ତ୍ରୀ ଯେତେବେଳେ ମାନେ ବାଞ୍ଝ ଥିଲେ, ମାନେ ଗର୍ଭଧାରଣ କରିପାରୁନଥିଲେ, ସେତେବେଳେ ସେ ପ୍ରାର୍ଥନା କଲେ ଆଉ ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣି ରିବେକାଙ୍କର ଗର୍ଭ ଖୋଲିଥିଲେ। ହାଲେଲୁୟା। ଆଉ ସେ ଗୋଟେ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ, ତା ସଙ୍ଗେ ସଙ୍ଗେ ସେ ପ୍ରଭୁଙ୍କୁ ଭୟ କରୁଥିଲେ। ହାଲେଲୁୟା। ଆଉ ସେଥିପାଇଁ ଏଇ ଇସାକ ଯେତେବେଳେ ଗରାର ଦେଶରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଛି, ପଢ଼ିବେ ସେଇ 1 ପଦରୁ ପଢ଼ିବେ, 1, 2, 3।
ପୂର୍ବେ ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଯେ ରୂପ ଦୁର୍ଭିକ୍ଷ ହୋଇଥିଲା, ସେହି ଦେଶରେ ଆଉ ଥରେ ସେ ରୂପ ଦୁର୍ଭିକ୍ଷ ଉପସ୍ଥିତ ହୁଅନ୍ତେ ଇସାକ ଗରାରରେ ପଲେଷ୍ଟୀୟମାନଙ୍କ ରାଜା ଅବୀମେଲକ ନିକଟକୁ ଗଲେ। ସେତେବେଳେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମେ ମିଶର ଦେଶକୁ ଯାଅ ନାହିଁ। ଆମ୍ଭେ ତୁମକୁ ଯେଉଁ ଦେଶ କହିବା, ସେଠାରେ ବାସ କର। ତୁମ୍ଭେ ଏହି ଦେଶରେ ପ୍ରବାସ କର। ତହିଁରେ ଆମ୍ଭେ ତୁମର ସହାୟ ହୋଇ ତୁମକୁ ଆଶୀର୍ବାଦ କରିବା। ପୁଣି ତୁମ୍ଭକୁ ଓ ତୁମ ବଂଶକୁ ଏହି ସମସ୍ତ ଦେଶ ଦେବା ଓ ତୁମ୍ଭ ପିତା ଅବ୍ରାହମ ନିକଟରେ ଆପଣା କୃତ ଶପଥର ନିୟମ ସଫଳ କରିବା।
ହାଲେଲୁୟା। ଦେଖନ୍ତୁ, ଇସାକ ତାଙ୍କର ବିବାହ ହେଇଛି। ତାଙ୍କର ତା ପୂର୍ବ ଚାପ୍ଟରରେ ପଢ଼ିବା, ତାଙ୍କୁ ପ୍ରଭୁ ଆଶୀର୍ବାଦ ମଧ୍ୟ କଲେ। ପିଲା ଯାକୁବ ଓ ଏଷୌଙ୍କୁ ମଧ୍ୟ ତାଙ୍କ ଜୀବନରେ ପିଲା ଦେଇଛନ୍ତି। ମାନେ ଇସାକ ଗୋଟେ ୱେଲ୍ ସେଟଲ୍ଡ ଷ୍ଟେଟ୍ରେ ଅଛନ୍ତି। ସବୁକିଛି ତାଙ୍କ ଜୀବନରେ କ'ଣ ଅଛି? ଭଲରେ ଚାଲିଛି। ହାଲେଲୁୟା। ଆଉ ସେଇଭଳି ସମୟରେ ହଠାତ୍ କିନା ଗୋଟେ ଦୁର୍ଭିକ୍ଷ ଆସିଛି। ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ସେ ପ୍ରକାର ଆମେ ଅନୁଭବ କରିଥାଉ। ସବୁକିଛି ଠିକ୍ ଚାଲୁଥିବ, ହଠାତ୍ କିନା ଆମ ଜୀବନରେ ଗୋଟେ ପ୍ରକାର ସଂଘର୍ଷ ବା ଗୋଟେ କ୍ରାଇସିସ୍ ଆସିଯାଏ। କିନ୍ତୁ ପ୍ରଭୁ ତା ଭିତରେ ଆମକୁ ଅନୁଗ୍ରହ ଦିଅନ୍ତି। Praise the Lord. ଆଉ ସେଇଦିନ ଯେତେବେଳେ ଏଇ ପ୍ରକାର ଗୋଟେ ଦୁର୍ଭିକ୍ଷ ଆସିଛି, ଇସାକ ଚିନ୍ତା କଲେ ସେ ମିଶର ଦେଶକୁ ପଳେଇବେ। ଆଉ ସେଥିପାଇଁ ସେ ଗରାରର ପଲଷ୍ଟ ରାଜା ପାଖକୁ, ଅବିମେଲକ ପାଖକୁ ଯାଉଛନ୍ତି। ଆଉ ତାଙ୍କ ମନରେ ଅଛି ସେ ଆଉ ଗୋଟେ ଦେଶକୁ ପଳେଇବେ, କାରଣ ତା ତଳ ପଦରେ ପଢ଼ିବେ, ଲେଖାଯାଏ, ପ୍ରଭୁ ତାଙ୍କୁ କହୁଛନ୍ତି, ତୁମେ ସେ ଦେଶକୁ ଯାଅନି, ଆଉ କ'ଣ କର, ତୁମେ ଏଇ ଦେଶରେ ବାସ କର। Praise the Lord. ଅନେକ ସମୟରେ ପ୍ରଭୁ ଆମକୁ ଗୋଟେ ଗୋଟେ ସ୍ଥାନକୁ ଛାଡ଼ିବା ପାଇଁ କହନ୍ତି ଗୋଟେ ସମୟରେ। ଆଜି ହୁଏତ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଅନେକ ଦିନ ଧରି ଆପଣ ଗୋଟେ ସ୍ଥାନରେ ସେଟେଲ୍ଡ ଅବସ୍ଥାରେ ଥିଲେ, ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହୋଇପାରେ ଆପଣଙ୍କୁ ସେଇ ସ୍ଥାନ ବା ସେଇ ପୋଜିସନକୁ ଛାଡ଼ିବାକୁ ପଡ଼ିବ। ହାଲେଲୁୟା।
ଆଉ ଯେତେ ପର୍ଯ୍ୟନ୍ତ ଆପଣ ନ ଛାଡ଼ିବେ, ସେତେ ପର୍ଯ୍ୟନ୍ତ କ'ଣ ହେବ? ପ୍ରଭୁଙ୍କର ସେ ବ୍ଲେସିଂ ଆସିବନି। କିନ୍ତୁ ଗୋଟେ ଗୋଟେ ସମୟରେ ମଧ୍ୟ ପ୍ରଭୁ ଗୋଟେ ଗୋଟେ ସ୍ଥାନରୁ ଆମକୁ ଯିବାକୁ ଚାହାନ୍ତିନି। ପ୍ରଭୁ ଚାହାନ୍ତି ତମେ ସେଇ ସ୍ଥାନରେ ରୁହ। Praise the Lord. ଦୁର୍ଭିକ୍ଷ ସ୍ଥାନ, ଆଉ ସେଇ ସ୍ଥାନ ସେ ଛାଡ଼ି ଚାଲିଯିବାକୁ ଚେଷ୍ଟା କରୁଛନ୍ତି। ଆଜି ମୁଁ ଆପଣଙ୍କୁ ଏସବୁ କଥା କହୁଛି କ'ଣ ନା, ପ୍ରଭୁ କେଉଁ ସମୟରେ ଆମକୁ ଅଭାବରେ ଦେବା ପାଇଁ ଚାହାନ୍ତି, କେଉଁ ସମୟରେ ପ୍ରଭୁ ଆମକୁ ଥିବା ସ୍ତରକୁ ନେବା ପାଇଁ ଚାହାନ୍ତି, ଆମକୁ ଆତ୍ମାରେ ଜାଣିବାକୁ ପଡ଼ିବ। ହାଲେଲୁୟା। ପ୍ରଭୁ କେଉଁ ସମୟରେ ଚାହାନ୍ତି ଆମେ ଏ ସ୍ଥାନରେ ରହୁ, ଏ ସ୍ଥାନକୁ ଛାଡ଼ି ନ ଯାଉ, ଆଉ କେଉଁ ସମୟରେ ଚାହାନ୍ତି ପ୍ରଭୁ ଆମେ ଏ ସ୍ଥାନକୁ ଛାଡ଼ି ଯାଉ। ଆଉ ସେଥିପାଇଁ ଆମକୁ ପ୍ରଭୁଙ୍କର ସ୍ୱର ସହିତ କ'ଣ ହେବାକୁ ପଡ଼ିବ? କନେକ୍ଟ ହେବାକୁ ପଡ଼ିବ। ଆଉ କେମିତି ହେବା ତ ଆମେ ନା ପ୍ରାର୍ଥନା କରିବା ଦ୍ୱାରା। ହାଲେଲୁୟା। ଆମେ ପ୍ରଭୁଙ୍କ ସ୍ୱର ଶୁଣିବା ପାଇଁ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ଯେତେବେଳେ ଆମେ ପ୍ରାର୍ଥନା କରିବା, ନିଶ୍ଚୟ ତାଙ୍କ ମନରେ ବହୁତ କିଛି ବିଷୟ ଚାଲିଥିଲା। କାହାର ମନରେ ନା ଇସାକଙ୍କ ମନରେ। ଆଉ ସେଥିପାଇଁ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ନିଶ୍ଚୟ ସେ ପ୍ରାର୍ଥନାଶୀଳ ବ୍ୟକ୍ତି। ହାଲେଲୁୟା। ଆମ ଜୀବନରେ କିଛି ଆସୁଛି, ଗୋଟେ ବିଶ୍ୱାସର ମାନସିକତା ହେଉଛି ପ୍ରାର୍ଥନାର ମାନସିକତା। ଯେତେବେଳେ ଆମ ଜୀବନରେ କିଛି ଗୋଟେ ସମସ୍ୟା ଆସିବ, ଗୋଟେ ବିଶ୍ୱାସୀ ଯିଏ ପ୍ରଭୁଙ୍କୁ ଜାଣିଛି, ସେ ପ୍ରଥମେ କ'ଣ କରିବ? କ'ଣ ପ୍ରାର୍ଥନା କରିବି। ହାଲେଲୁୟା। ଯେତେବେଳେ ଦେଖନ୍ତୁ, ଯେତେବେଳେ ରାଜା ଗୋଟେ ଦର୍ଶନ ଦେଖିଲେ, ନବୂଖଦନିତ୍ସର ରାଜା, ଆଉ କହିଲେ, ମୁଁ କ'ଣ ଦେଖିଲି ମୁଁ ଭୁଲିଗଲି, ଆଉ ସବୁ ପଣ୍ଡିତମାନଙ୍କୁ ଡକାଅ, ଯଦି ସେମାନେ ମୋର ମୁଁ କ'ଣ ଦର୍ଶନ ଦେଖିଲି ଆଉ ଦର୍ଶନର ଅନୁବାଦ ନ କରିପାରିଲେ ମୁଁ ତାଙ୍କର କ'ଣ କରିବି? ବେକ କାଟିଦେବି। କେହି କହିପାରିଲେନି। କିନ୍ତୁ ଦାନିଏଲ ଗଲେ ରାଜାଙ୍କ ପାଖକୁ ଆଉ କହିଲେ, ରାଜା, ମୋତେ ଆପଣ ପ୍ରାର୍ଥନା କରିବା ପାଇଁ ସମୟ ଦିଅନ୍ତୁ। ହାଲେଲୁୟା। ଆଉ ମୁଁ ଆପଣଙ୍କୁ ଦର୍ଶନ କଥା କହିବି। ଆଉ ସେ ଆସିଲେ, ତାଙ୍କ ସାଙ୍ଗମାନଙ୍କୁ କହିଲେ କ'ଣ? ତୁମେ ପ୍ରାର୍ଥନା କର, ପ୍ରଭୁ ଯେମିତି ଆମକୁ କ'ଣ କରିବେ, ଏ ଗୁପ୍ତ ବିଷୟ ପ୍ରକାଶ କରିବେ। ଗୋଟେ ଧାର୍ମିକ ବ୍ୟକ୍ତିର ମାନସିକତା ହେଉଛି, ମାଇଣ୍ଡ ସେଟ୍ ହେଉଛି, କିଛି ହେଲା ପ୍ରାର୍ଥନା କରିବା। ହାଲେଲୁୟା। ପ୍ରାର୍ଥନା କରିବା, କାରଣ ପ୍ରାର୍ଥନା ହେଉଛି ବିଶ୍ୱାସର ଗୋଟେ ସ୍ୱର। ଯେତେବେଳେ ନିରାଶ ହତାଶ ଅବସ୍ଥାରେ ପାଉଲ ଓ 276 ଲୋକ ଯେତେବେଳେ ସମୁଦ୍ର ଭିତରେ ତାରା ଦେଖି ନାହାନ୍ତି କି ସୂର୍ଯ୍ୟ ଦେଖି ନାହାନ୍ତି ଅନେକ ଦିନ ପର୍ଯ୍ୟନ୍ତ, ସେମାନେ ଜାଣିପାରୁନାହାନ୍ତି କ'ଣ ହବ, ସେତେବେଳେ ଦାଉଦ ସାଉଲଙ୍କୁ ପ୍ରଭୁ ଗୋଟେ ଦର୍ଶନ ଦେଉଛନ୍ତି। ନିଶ୍ଚୟ ସେ ପ୍ରାର୍ଥନା କରିଛନ୍ତି। ହାଲେଲୁୟା। ଆଉ ଦର୍ଶନ ଦେଖୁଛନ୍ତି, ତୁମମାନେ କାହାର ପ୍ରାଣ କ୍ଷତି ହେବନି, ତୁମକୁ ଅବଶ୍ୟ ରାଜାଙ୍କ ପାଖରେ ଠିଆ ହେବାକୁ ପଡ଼ିବ। ହାଲେଲୁୟା। ମନେ ରଖନ୍ତୁ, ଆପଣ ପ୍ରାର୍ଥନା କରିବା ଦ୍ୱାରା କ'ଣ ହେବ ନା ଈଶ୍ୱରଙ୍କର ରବ ଶୁଣିପାରିବେ। ପ୍ରାର୍ଥନା ଆମକୁ ଆମ ଆତ୍ମାକୁ ଗୋଟେ ସ୍ତରକୁ ଆଣିଥାଏ। ହାଲେଲୁୟା। ଆମେ ହୁଏତ ଆମ ମାଇଣ୍ଡ କାମ କରୁଥାଏ ସବୁବେଳେ, କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନାକୁ ଆସିଯାଉ, ସେଇଟା କ'ଣ ହୁଏ ନା ଆମ ଆତ୍ମାକୁ ପ୍ରଭୁଙ୍କ ସହିତ କନେକ୍ଟ କରିବାକୁ ଚେଷ୍ଟା କରେ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରୁଛି, ରିକନେକ୍ଟ ୱିଥ୍ ଗଡ୍। ପ୍ରଭୁଙ୍କ ସହିତ ପୁଣି ରିକନେକ୍ଟ କରନ୍ତୁ ନିଜକୁ, ସ୍ୱର ଶୁଣିବାକୁ ଆଉ ଥରେ ରିକନେକ୍ଟ କରନ୍ତୁ। ଯେଉଁ ଯେଉଁ ବିଷୟରେ ଆପଣ ଗାଇଡାନ୍ସ ଜାଣିପାରୁନାହାନ୍ତି, ଆପଣ ସେଇ ସେଇ ବିଷୟରେ କ'ଣ କରନ୍ତୁ ନା ଗାଇଡାନ୍ସ ମାଗନ୍ତୁ। ହୁଏତ ପ୍ରଭୁ ଡାଇରେକ୍ଟଲି କହିବେ, ହୃଦୟରେ ଦର୍ଶନ ଦ୍ୱାରା କହିବେ, ଦୂତ ଦ୍ୱାରା କହିବେ, ନହେଲେ ଆପଣ ଦେଖିବେ ପରିସ୍ଥିତି କ'ଣ ଘଟି ଘଟି ଯାଉଛି, ପରିସ୍ଥିତିକୁ ସେ ଚେଞ୍ଜ କରି କରି ଯିବେ। ହାଲେଲୁୟା। ଆଉ ସେ ପରିସ୍ଥିତିକୁ ଦେଖିକି ଆପଣ ଜାଣିପାରିବେ, ବା ପ୍ରଭୁଙ୍କର ଜଣେ ଦାସ ଆସିକି ଆପଣଙ୍କୁ କହିବ, କିନ୍ତୁ ପ୍ରଭୁ କରିବେ। ହାଲେଲୁୟା। ପ୍ରାର୍ଥନା କରନ୍ତୁ। ଆଉ ପ୍ରାର୍ଥନା କରିବା ପାଇଁ ଗୋଟେ ଶୁଚି ହୃଦୟ ଦରକାର। ଯଦି ମୁଁ ମୋ ହୃଦୟ ଭିତରେ ଅଶୁଚିତାକୁ ସ୍ଥାନ ଦେବି, ତେବେ ପ୍ରଭୁ ମୋ ପ୍ରାର୍ଥନା ଶୁଣିପାରିବେନି। ସେଥିପାଇଁ ଆମ ଆତ୍ମା ଗୋଟେ ପବିତ୍ର ସ୍ତରକୁ ଆସିବା ଦରକାର। ଆପଣଙ୍କ ଆତ୍ମା ଯଦି ପାପରେ ପଡ଼ିଯାଇଛି, ତେବେ ସାଙ୍ଗେ ସାଙ୍ଗେ ତାଙ୍କୁ ଧୋଇକି ପରିଷ୍କାର କରନ୍ତୁ, ପାପ ସ୍ୱୀକାର କରନ୍ତୁ ଆଉ ଫେରି ଆସନ୍ତୁ। ହାଲେଲୁୟା। ଫେରି ଆସନ୍ତୁ, ଆତ୍ମାକୁ ଗୀତ ଗାଆନ୍ତୁ, ୱର୍ସିପ୍ କରନ୍ତୁ, ଆଉ ପୁନର୍ବାର ଆତ୍ମାକୁ ଗୋଟେ ସ୍ତରକୁ ଆଣନ୍ତୁ। ସେଇ ସ୍ତର ଯେଉଁ ସ୍ତର ଆପଣଙ୍କ ଈଶ୍ୱରଙ୍କର ସ୍ୱର ଶୁଣିବା ପାଇଁ କ'ଣ ହେବ, ଆଲାଇନ୍ ହେଇପାରିବ। ହାଲେଲୁୟା। ଆଉ ସେଇଦିନ ନିଶ୍ଚୟ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ସେ ନିଶ୍ଚୟ ତାଙ୍କ ମନରେ ରାଜାଙ୍କ ପାଖକୁ ଯିବେ, କ'ଣ କହିବି? ସେ ଗୋଟେ ବିଶ୍ୱାସୀ, ପ୍ରଭୁଙ୍କର ଛୋଟଟି ବେଳୁ ତାଙ୍କ ବାପାଙ୍କୁ ଦେଖିଛନ୍ତି, କେମିତି ତାଙ୍କ ବାପା ପ୍ରଭୁଙ୍କ ସହିତ କଥା ହୁଅନ୍ତି। ନିଶ୍ଚୟ ସେ ପ୍ରାର୍ଥନା କରିଛନ୍ତି। ହାଲେଲୁୟା। ଆଉ ସେଇଦିନ ରାତିରେ ତାଙ୍କ ମନରେ ଥିବ, ମୁଁ ରାଜାକୁ ଭେଟିବାକୁ ଯାଉଛି, ଅବୀମେଲକକୁ କ'ଣ କହିବି? ମନରେ ଅନେକ ଚିନ୍ତା ଥିବ। ଅନେକ ସମୟରେ ଆମେ କିଛି ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ ମିଟ୍ କରିବା ପୂର୍ବରୁ ଆମେ ଭାବୁ, ପ୍ରଭୁ, କ'ଣ କଥା ହେବି ତା ସାଙ୍ଗରେ, କ'ଣ କହିବି? ବା କିଛି ଗୋଟେ ଜଜ୍ ପାଖକୁ ଯିବୁ, କାହା ପାଖକୁ, ତା ପୂର୍ବ ରାତିରୁ ଆମ ମନରେ କ'ଣ ଥାଏ, ଚାଲିଥାଏ, ପ୍ରାର୍ଥନା କରୁ। Praise the Lord. ନିଶ୍ଚୟ ସେ ପ୍ରାର୍ଥନା କରିଛନ୍ତି। ମନେ ରଖନ୍ତୁ, ପ୍ରାର୍ଥନା ହେଉଛି ଗୋଟେ ମାଧ୍ୟମ ଯିଏକି ପ୍ରଭୁଙ୍କୁ ଆପଣଙ୍କ ସହିତ କନେକ୍ଟ କରିଥାଏ। ହାଲେଲୁୟା। ଆଉ ସେ ଆତ୍ମା, ଯେଉଁ ଆତ୍ମା ପରିଷ୍କୃତ ଆତ୍ମା ଥିବ ଯଦି ଆପଣଙ୍କର, ତେବେ ଆପଣ ପ୍ରଭୁଙ୍କ ସହିତ କନେକ୍ଟ କରିପାରିବେ। ହାଲେଲୁୟା। ଯଦି ଆପଣଙ୍କ ଆତ୍ମା ଅଶୁଚି ଅଛି, ବ୍ୟସ୍ତ ଅଛି, ଏତେ ହଁ ଜଷ୍ଟ ପ୍ରାର୍ଥନା ଫର୍ମାଲିଟି ହିସାବରେ ଯାଉଛି, ତେବେ ଆପଣ ଗାଇଡାନ୍ସ ପାଇବେନି। ହାଲେଲୁୟା। ଆପଣ ଶୁଣି ନ ପାରିଲେ ବି ପରିସ୍ଥିତି ଦ୍ୱାରା ପ୍ରଭୁ କାର୍ଯ୍ୟ କରିବେ। ସେଦିନ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ, କ'ଣ କହିଲେ? ଏଇ ସ୍ଥାନରେ ରୁହ। ଆଜି 2025ରେ ପ୍ରଭୁଙ୍କର ସେଇ ବାକ୍ୟ, ଈଶ୍ୱର ଆପଣଙ୍କୁ ସମସ୍ତ ବିଷୟରେ ଅନୁଗ୍ରହ ଦେବେ, ପ୍ରଚୁରତା ଦେବାକୁ ଯାଉଛନ୍ତି, ଯେମିତି ଆପଣ ଦେଇପାରିବେ। ଆପଣଙ୍କ blessed position as far as material things are concerned, 2025ରେ ଆପଣଙ୍କୁ ପ୍ରତି ବିଷୟରେ ଆପଣଙ୍କର କୌଣସି ବିଷୟରେ ଅଭାବ ହେବ ନାହିଁ। ହାଲେଲୁୟା। ଆଉ ସେଇ ସ୍ତରକୁ ନେଉଛନ୍ତି। ଆଉ ତା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ନିଜ ଆତ୍ମାକୁ ଗୋଟେ ସ୍ତରକୁ ଆଣିବାକୁ ପଡ଼ିବ, ଯେମିତି ପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ କ'ଣ କରିବାର ଅଛି।
ହୁଏତ ଆପଣଙ୍କୁ କହିବେ, ଏଇ ସ୍ଥାନ ଛାଡ଼ି ଚାଲିଯା। ଯେତେବେଳେ ଆମେ 2 ବର୍ଷ ତଳେ ମୁଁ ଏଠି ଭୁବନେଶ୍ୱର ଏଇଠି ଆସିଲି, ମୋତେ ସେଇ ସ୍ଥାନ ଛାଡ଼ିବା ପାଇଁ ପ୍ରଭୁ କହିଲେ। ହାଲେଲୁୟା। ଆଉ ମୁଁ ନିଶ୍ଚୟ ଆତ୍ମାରେ ଜାଣିପାରିଲି। ଆଉ ପ୍ରଭୁ ମୋତେ କହିଲେ, ତୁ ଏଇଠି ଆସେ। ଆଉ ବିଶ୍ୱାସରେ ମୁଁ ଏଠି ଆସିଗଲି। Praise the Lord. ହୁଏତ ସେଇ ସ୍ଥାନ ଛାଡ଼ିବା ସେଇ ସମୟରେ ମୋ ପାଇଁ ଆବଶ୍ୟକତା ଥିଲା। Praise the Lord. କିନ୍ତୁ ଇସାକଙ୍କୁ ପ୍ରଭୁ କହିଲେ, ସେଇ ଦୁର୍ଭିକ୍ଷ ସ୍ଥାନରେ ରୁହ। Praise the Lord. ଆଜି ପ୍ରଭୁ ଯଦି ଆପଣଙ୍କୁ ଯେଉଁ ସ୍ଥାନରେ ରଖିଛନ୍ତି, ଆପଣ ସେଇ ସ୍ଥାନରେ ରୁହନ୍ତୁ। Praise the Lord. ଆଉ ସେଇ ସ୍ଥାନରେ ପ୍ରଭୁ ଆପଣଙ୍କୁ ବ୍ଲେସିଂ କରିବେ। ଯେଉଁ ସ୍ଥାନରେ ଆପଣଙ୍କୁ ରୋପଣ କରିଛନ୍ତି, ସେଇ ସ୍ଥାନରେ ସେ ଗଛଟା ବଢ଼ିବ। ହାଲେଲୁୟା। ଯେଉଁ ସ୍ଥାନରେ ଆପଣଙ୍କୁ ବୁଣିଛନ୍ତି, grow where you are planted. ଯେଉଁ ସ୍ଥାନରେ ଆପଣଙ୍କୁ ପ୍ରଭୁ ରୋପଣ କରିଛନ୍ତି, ସେଇ ସ୍ଥାନରେ ପ୍ରଭୁ ଆପଣଙ୍କୁ ଗୋଟେ ବଡ଼ ଗଛ କରିବେ। Praise the Lord. ସେଇ ସ୍ଥାନରେ ସ୍ଥିର ହେଇକି ରୁହନ୍ତୁ। ଆଜି ଆପଣଙ୍କ ପାଇଁ ବାକ୍ୟ, ସେ ରହିଲେ ଆଉ ଦୁର୍ଭିକ୍ଷ ସମୟରେ ଲେଖାଯାଏ, ସେ ଶୁଣିଲେ। ପ୍ରଥମ କଥା ବିଶ୍ୱାସ କେମିତି କଲେ ନା ବାଧ୍ୟ ହେଲେ, ରହିଲେ। ତାଙ୍କ ଗୋଡ଼କୁ ଅବ୍ରାହମ ଶୁଣିଲେ ଆଉ ଗୋଡ଼ କାଢ଼ିକି, ଯେଉଁ ଦେଶ ଆମେ ତୁମକୁ ଦେଖାଉଛୁ ସେଇ ଦେଶକୁ ଯାଅ। ଅବ୍ରାହମକୁ କହିଲେ ସ୍ଥାନ ଛାଡ଼ିବା ପାଇଁ, କିନ୍ତୁ ପୁଅକୁ କ'ଣ କହିଲେ ପ୍ରଭୁ? ଇସାକକୁ, ସେଇ ସ୍ଥାନରେ ରୁହ। ପ୍ରଭୁ ଆମକୁ ରଖିଲେ, ଇସାକକୁ ରଖିଲେ। ତାପରେ ଲେଖାଯାଏ ଇସାକ ପ୍ରଥମ ବାଧ୍ୟ ହେଲେ, ତାପରେ କ'ଣ କଲେ? 12 ପଦରେ ଲେଖାଯାଏ।
ଅନନ୍ତର ଇସାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ।
ହାଲେଲୁୟା, ଦେଖନ୍ତୁ।
ତାଙ୍କୁ ଆଶୀର୍ବାଦ କଲେ।
ଦେଖନ୍ତୁ, ଇସାକ କ'ଣ କଲେ? ଯୋଉଠି ଦୁର୍ଭିକ୍ଷ ହେଇଛି ସେଇ ସ୍ଥାନରେ କ'ଣ କରୁଛନ୍ତି? ସେ କୃଷି କର୍ମ କରୁଛନ୍ତି। Praise the Lord. ଦୁର୍ଭିକ୍ଷ ସମୟରେ କିଛି ହଉନି, ଗଛପତ୍ର ହଉନି, ପାଣି ନାହିଁ, ଆଉ ଚାଷ କିଏ କରିବ? ତାଙ୍କ ପାଖରେ ବୀଜ ଥିଲା। ତାମାନେ ନିଶ୍ଚୟ ସେ ପ୍ରଭୁ ତାଙ୍କୁ ଗାଇଡାନ୍ସ ଦେଲେ। ହାଲେଲୁୟା। ତାଙ୍କ ସେଇଠି ସେ ବସି ରହିଲେ, ବସି ରହିଲେ, ସେଥିପାଇଁ ସେ ଶୁଣିଲେ। କୋଉଠି ଶୁଣିଲେ? असंभव को संभव करने वाला परमेश्वर हमारा है। ହାଲେଲୁୟା। ସେ ଦୁର୍ଭିକ୍ଷ ସମୟରେ ବସିଲେ, ଆଉ ବସିବା ସମୟରେ ସେ ଆତ୍ମାରେ ନିଶ୍ଚୟ ଜାଣିପାରିଲେ। କ'ଣ କହିଲେ ସେ? ଆଉ ତ ଦୁର୍ଭିକ୍ଷ ଅଛି, କ'ଣ ଖାଇବି? ପ୍ରଭୁ କହିଲେ, ତୁ ବୁଣେ, ମୁଁ ତୋତେ କ'ଣ କରିବି? ଫସଲ କରିବି। ଯୋଉଠି ସମସ୍ତେ ବୁଣୁଛନ୍ତି, କିଛି ଫସଲ ହଉନି, ଇଏ ବୁଣୁଛନ୍ତି, କ'ଣ ହଉଛି? ଚାରିଆଡ଼େ ଦୁର୍ଭିକ୍ଷ, ପାଣି ନାହିଁ, ଶୁଖା ଅଛି ଚାରିଆଡ଼େ, କିନ୍ତୁ ଦୁର୍ଭିକ୍ଷ ସମୟରେ ଇଏ କ'ଣ କରୁଛନ୍ତି? ବିଶ୍ୱାସରେ ବୁଣୁଛନ୍ତି। ହାଲେଲୁୟା। ଆଉ ଲେଖାଯାଏ କ'ଣ ଲେଖାଯାଏ? ପଢିବ 12 ପଦ ଆଉଥରେ।
ଅନନ୍ତର ଇସାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। ପୁଣି ସଦାପ୍ରଭୁ ତାହାଙ୍କୁ ଆଶୀର୍ବାଦ କଲେ।
ଆଶୀର୍ବାଦ କଲେ। କେତେ ଗୁଣ ଲାଭ କଲେ? 100%। ମାନେ 30% ନୁହଁ କି 30 ଗୁଣ, 60 ଗୁଣ, 100 ଗୁଣ, ମାନେ 60 ଗୁଣ ମାନେ 100 ଗୁଣ। ହାଲେଲୁୟା। କୋଉ ସମୟରେ? ସେଇ ବର୍ଷ, ଯୋଉ ବର୍ଷ ଦୁର୍ଭିକ୍ଷ ହେଇଥିଲା। ହାଲେଲୁୟା। ଦୁର୍ଭିକ୍ଷ ସମୟରେ ସେ ବୁଣିଲେ କେବଳ ପ୍ରଭୁଙ୍କ ସ୍ୱର ଶୁଣିକି। ହାଲେଲୁୟା। ନହେଲେ ମୁଁ କହିଲି ନା, faith starts when you know the will of God. ବିଶ୍ୱାସ କେତେବେଳେ ଆରମ୍ଭ ହୁଏ? ଯେତେବେଳେ ଆପଣ ଈଶ୍ୱରଙ୍କ ଇଚ୍ଛା ଜାଣନ୍ତି। ମନେ ରଖନ୍ତୁ, ମୁଁ କହିଦେବି ବିଶ୍ୱାସରେ ମୁଁ ପଳେଇ ଆସିବି, କାମ କରିଦେବି, ହେବନି। ଆପଣ ବିଶ୍ୱାସ କରି ଦେଖିଲେ କିଛି ହେବନି। ଆପଣ ଈଶ୍ୱରଙ୍କ ଇଚ୍ଛା ଶୁଣିଛନ୍ତି ତ? ପ୍ରଭୁଙ୍କ ସ୍ୱର ଜାଣିଛନ୍ତି ତ? ଈଶ୍ୱରଙ୍କର ଲେଖାଯାଏ, ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ତା ଈଶ୍ୱରଙ୍କର ବାକ୍ୟରେ ଥାଏ। ଆପଣଙ୍କ ହୃଦୟରେ ଯଦି ବିଶ୍ୱାସ ଆସିନି, ମାନେ ଈଶ୍ୱରଙ୍କର ବାକ୍ୟ ହେଉଛି ବିଶ୍ୱାସ। ଆପଣଙ୍କ ହୃଦୟରେ ଈଶ୍ୱରଙ୍କର ବାକ୍ୟ ଆସିବାର ଅଛି ଗୋଟେ ଗାଇଡେନ୍ସ ହିସାବରେ। ହାଲେଲୁୟା। ଗୋଟେ ପ୍ରତିଜ୍ଞା ହିସାବରେ ଆସିବାର ଅଛି। ସେଦିନ ପାଉଲଙ୍କୁ ସେ ପ୍ରତିଜ୍ଞା ଦୂତ ଆସିକି କଥା କହିଲେ। ହାଲେଲୁୟା। ତାମାନେ ମରିବନି। ସେଥିପାଇଁ ସେ ଠିଆ ହେଇକି କହିଲେ ନା, ଆମେ କି ମରିବାନି। ହାଲେଲୁୟା। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, ଦୁର୍ଭିକ୍ଷ ସମୟରେ ସେଇ ସ୍ଥାନରେ ରୁହନ୍ତୁ। ଆଜି ଏ ସ୍ଥାନରେ ବସିଥିବା ପ୍ରତ୍ୟେକ ଲୋକଙ୍କର ବାକ୍ୟ ହେଉଛି, ଆପଣ ସ୍ଥାନ ଛାଡ଼ିକି ଯାଆନ୍ତୁନି। ଆପଣଙ୍କୁ ଯୋଉଠି ପ୍ରଭୁ ରୋପଣ କରିଛନ୍ତି, God is going to grow you there. Hallelujah. God will grow you where He has planted you. ଯେଉଁ ସ୍ଥାନରେ ସେ ଆପଣଙ୍କୁ ରୋପଣ କରିଛନ୍ତି, ସେଇ ସ୍ଥାନରେ ସେ ଆପଣଙ୍କୁ ବଢ଼େ ବୃଦ୍ଧିଷ୍ଣୁ କରିବେ। ହାଲେଲୁୟା। ଆଉ ସେଥିପାଇଁ ଆପଣ କ'ଣ କରିବେ ନା, ସେଇ ସ୍ଥାନରେ ବସିକି ରହିଲେ। ସେ ବସିକି ରହିଲେ ମାନେ କ'ଣ? ପ୍ରାର୍ଥନା କଲେ। ହାଲେଲୁୟା। ଆତ୍ମାକୁ ସ୍ଥିର ଅବସ୍ଥାକୁ ଆଣିଲେ। ପ୍ରଭୁ, ମୁଁ କ'ଣ କରିବି? ବସିକି ରହିଲେ ମାନେ କ'ଣ? ଗାଇଡେନ୍ସ ମିଳିଲା ତାଙ୍କୁ। ଗୋଟେ ବୁଦ୍ଧିମାନ ଲୋକ କେବେ କିଛି କରିବ କି? ଇନଭେଷ୍ଟମେଣ୍ଟ କରିବ କି ଗୋଟେ ଚାଷବାସ? ନା ଗୋଟେ ପଥୁରିଆ ଭୂମିରେ କିଛି ହଉନି, କୋଉଠି ପାଣି ଫାଣି ନାହିଁ, ହଁ ମୁଁ ଯାଇକି ନା ବୁଣିଦେବି, ହେଇଯିବ କି? ନା। ଗୋଟେ ଜ୍ଞାନୀ ଲୋକ ଯାହାର ମାଇଣ୍ଡ ଥିବ, ସେ କେବେ କରିବନି। ଗୋଟେ ବିଶ୍ୱାସୀ ସେ କରିପାରିବ। ଯିଏ ବିଶ୍ୱାସ କରିବ ସେ କରିବ। ପ୍ରଭୁଙ୍କ ସ୍ୱର ଯିଏ ଶୁଣିଥିବ ସେ ବିଶ୍ୱାସୀମାନଙ୍କୁ ଲୋକ ପାଗଳ ବୋଲି କହନ୍ତି, କାହିଁ ଏମିତି ପଳେଇ ଆସିଲା, ହଁ, ଏମିତି ବୁଣିଦେଲେ ହେଇଯିବ କି? ବିଶ୍ୱାସୀ ପକ୍ଷରେ ସବୁକିଛି ସମ୍ଭବ। ହାଲେଲୁୟା। ତ ସେଇଦିନ କ'ଣ କଲେ ନା, ଦୁର୍ଭିକ୍ଷ ସମୟରେ ସେ ବୁଣିଲେ ଆଉ 100 ଗୁଣ। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 2025ରେ ପ୍ରଭୁ ଆପଣଙ୍କ ହସ୍ତରେ ଯାହା ଦେଇଛନ୍ତି, ଆପଣ ଇନଭେଷ୍ଟ କରନ୍ତୁ, ବୁଣନ୍ତୁ, ବୁଣନ୍ତୁ। କାହିଁକି ନା ପ୍ରଭୁ କ'ଣ କରିବେ? 100 ଗୁଣ ଆଶୀର୍ବାଦ କରିବେ। ହାଲେଲୁୟା।
ଆଉ ସେ ମଲାଖି ତାର 3ର 11ରେ କ'ଣ ଲେଖାଯାଏ, ପଢ଼ିବେ। ଶାବାରି ଥାନି ଖାବାରାବା ସାନ୍ଦାରି ବୋରିତ୍ରାବାସୀ ଶାଖାଲାବାନି ଥାନା।
ପୁଣି ଆମ୍ଭେ ତୁମମାନଙ୍କ ପୁଣି ଆମ୍ଭେ ତୁମମାନଙ୍କ ସକାଶୁ ଗ୍ରାସକାରୀକି ଧମକାଇବା, ତହିଁରେ ସେ ତୁମମାନଙ୍କ ଭୂମିର ଫଳ ନଷ୍ଟ କରିବ ନାହିଁ, କିଅବା କ୍ଷେତ୍ରରେ ତୁମମାନଙ୍କର ଦ୍ରାକ୍ଷାଲତାର ଫଳ ଅକାରଣରେ ଝଡ଼ିବ ନାହିଁ।
ଜୋରେ ପଢ଼, ଜୋରେ। ହାଲେଲୁୟା। ପ୍ରଭୁ ଏଇଠି ସେ ଦଶମାଂଶ ତା ସମସ୍ତେ 10 ପଦଟା ପଢ଼ନ୍ତି କି ତୁମେ ତୁମର ଆୟ ସମସ୍ତ ଦଶମାଂଶ ଆଣ, ତହିଁରେ ଆମେ ଆକାଶ ଦ୍ୱାର ଖୋଲି କ'ଣ କରିବା? ଆଶୀର୍ବାଦ କରିବା କି ନାହିଁ, ଏହା ପରୀକ୍ଷା କର। ପ୍ରଭୁ ପରୀକ୍ଷା କରିବା ପାଇଁ ଗୋଟେ ବାଇବଲରେ ଦେଇଛନ୍ତି, ପ୍ରଭୁଙ୍କୁ ଟେଷ୍ଟ କରିବା ପାଇଁ। ଆପଣ ଦଶମାଂଶ ପ୍ରଥମେ ସେ ଛୋଟିଆ ରୁଟିଟା ଆଣିକି ଦିଅନ୍ତୁ, ତାପରେ ପ୍ରଭୁ ଆଶୀର୍ବାଦ କରୁଛନ୍ତି ନା ନାହିଁ। ଆଉ ତାପରେ ପ୍ରଭୁ କହୁଛନ୍ତି, ତହିଁରେ ଆମେ ଗ୍ରାସକାରୀକୁ ଧମକାଇବା। ହାଲେଲୁୟା। ମାନେ ଯିଏ ବୁଣିଲା, ଯିଏ ବିଶ୍ୱାସ କରି ବୁଣୁଛି, ଆପଣ ଆଜି ଇସାକ ବୁଣିଲେ, ଇସାକ ବୁଣିଲେ, ସେ କହିଲେ ମୁଁ ପ୍ରଭୁ ସେଇ ସମୟରେ କ'ଣ କରୁଛନ୍ତି? ମୁଁ ଗ୍ରାସକାରୀକୁ ଧମକାଇବି। ଆଉ ସେ ତୁମର ଯୋଉ ଯୋଉ ଜାଗାରେ ଆପଣ ବୁଣିବେ, ସେ ଜାଗାରେ ପ୍ରଭୁ କ'ଣ କରିବେ ନା ଗ୍ରାସକାରୀ ଯିଏ ଫସଲ ନଷ୍ଟ କରିଦେବ, ତାକୁ ଧମକାଇବେ, ତାକୁ ଡରେଇକି ରଖିବେ। ହାଲେଲୁୟା। ଆଉ ସେଇ ଫଳ ଝଡ଼ିବ ନାହିଁ। ହାଲେଲୁୟା। ଅକାଳ ସମୟରେ ସେ ପଡ଼ିବନି, ତାର କାଳ ହେଲେ ସେ ପଡ଼ିବ। Praise the Lord. ପ୍ରଭୁ ତାକୁ ପ୍ରୋଟେକ୍ଟ କରିବେ। ଯୋଉ ଜାଗାରେ ଆପଣ ଆଜି ବୁଣିବେ, ପ୍ରଭୁ ଗୋଟେ ବାଡ଼ ପ୍ରୋଟେକ୍ସନ୍ ଦେବେ। ହାଲେଲୁୟା। ଆଜି ଆପଣ ଯୋଉ ଯୋଉ ଜାଗାରେ ଇନଭେଷ୍ଟ କରିବେ, ଯୋଉ ଯୋଉ ଜାଗାରେ ବୁଣିବେ, ପ୍ରଭୁ ତାକୁ ଗୋଟେ ବାଡ଼ ସଦୃଶ ପ୍ରୋଟେକ୍ସନ୍ ଦେବେ। ହାଲେଲୁୟା। ଆଉ ପଡ଼ିବନି, ଆପଣଙ୍କର ଅକାଳରେ ଝଡ଼ିବନି କି ଯେଉଁମାନେ ଜବରଦଖଲ କରିକି ନେବା ପାଇଁ ଚାହୁଁଛନ୍ତି, ସେମାନେ ନେଇପାରିବେନି। Praise the Lord. ପ୍ରଭୁ 2025ରେ ଆପଣଙ୍କୁ ଗୋଟେ ବ୍ଲେସ୍ଡ ପୋଜିସନକୁ ଆଣିବାକୁ ଯାଉଛନ୍ତି, ଯେଉଁ ସ୍ଥାନରେ ଆପଣଙ୍କ ପାଖରେ ପ୍ରଚୁର ଥିବ ଆଉ ସେ ପ୍ରଚୁରତା ମଧ୍ୟରେ ଆପଣ ଦେବା ପାଇଁ ସାମର୍ଥ୍ୟ ଥିବେ। Praise the Lord. ଆଉ ସେତେବେଳେ ଇସାକ କ'ଣ କଲେ ନା ବୁଣିଲେ। ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି, ଏଇ 2025ରେ ଏଇ ପ୍ରଚୁର ଅବସ୍ଥାକୁ ଆମେ କେମିତି ଆସିବା? ଈଶ୍ୱରଙ୍କର ସ୍ୱର ଶୁଣିକି। ହାଲେଲୁୟା। ଆଉ ସେଇଦିନ ସେ କ'ଣ କଲେ ନା ଶୁଣିଲେ, ରହିଲେ। ପ୍ରଥମ କଥା, ସେଇ ସ୍ଥାନରେ ଆପଣ ରୁହନ୍ତୁ। ଦ୍ୱିତୀୟ କଥା କ'ଣ? ଯେଉଁ ଦ୍ୱିତୀୟ କଥା ହେଉଛି, ସେ ଶୁଣିକି ପ୍ରଭୁ ଆପଣଙ୍କୁ ଯାହା ଗାଇଡାନ୍ସ ଦେଉଛନ୍ତି, ସେଟା ଆପଣ କରନ୍ତୁ। ଆପଣ ଆତ୍ମାରେ ଜାଣିପାରିବେ ଆପଣଙ୍କ ଆତ୍ମା ଶୁଚି ଅବସ୍ଥାରେ ଅଛି ନା ନାହିଁ। ଯଦି ଅଶୁଚି ଅଛି, ଅପବିତ୍ର ଅଛି, ଆପଣ କିଛି କରନ୍ତୁନି, କାରଣ ଭୁଲଭାଲ କରିଦେବେ। ଆପଣ ସେଇ ସ୍ତରକୁ ଆସନ୍ତୁ ଯେଉଁ ସ୍ତରରେ ପ୍ରଭୁଙ୍କ ସ୍ୱର ଶୁଣିପାରିବେ ଆଉ ପ୍ରଭୁ ଆପଣଙ୍କୁ ଗାଇଡାନ୍ସ ଦେବେ। ହାଲେଲୁୟା। ଆଉ ଆପଣ ବୁଣନ୍ତୁ, ବୁଣନ୍ତୁ, ଯାହା କରିପାରିବେ ତାହା କରନ୍ତୁ। ଇସାକ ସେଦିନ କ'ଣ କଲେ ନା ପ୍ରଭୁଙ୍କର ବାଧ୍ୟ ହେଲେ। ଦୁର୍ଭିକ୍ଷ ସ୍ଥାନରେ, ମରୁ ଯେଉଁ ମାନେ ଗୋଟେ ବ୍ୟାରେନ୍ ଲ୍ୟାଣ୍ଡରେ, ଯେଉଁଠି କିଛି ଫସଲ ହେଇପାରିବନି, ବୁଣିଲେ ଆଉ ସେଇଠି 100 ଗୁଣ ଫଳ ହେଲା। ଆଉ ଲେଖାଯାଏ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ତାପରେ କ'ଣ ଲେଖାଯାଏ, ପଢ଼ିବା।
ଏ ଜଗତ ସେ ବର୍ଦ୍ଧିଷ୍ଣୁ ହେଲେ, ପୁଣି ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ।
ହାଲେଲୁୟା। ସେ ବର୍ଦ୍ଧିଷ୍ଣୁ ହେଲେ, ଆହୁରି ଆହୁରି ବର୍ଦ୍ଧିଷ୍ଣୁ ହେଇକି ବୃଦ୍ଧି ପାଇଲେ ଆଉ ଏତେ ବଡ଼ ହେଇଗଲେ ଯେ ତାପରେ କ'ଣ ଲେଖାଯାଏ?
ଅତି ମହାନ ହେଲେ।
କ'ଣ?
ଅତି ମହାନ।
ଅତି ମହାନ ହେଲେ। ମାନେ ସେଟା ସେଇ ବ୍ଲେସ୍ଡ ପୋଜିସନ। କୋଉ ପୋଜିସନ? ଆଶୀର୍ବାଦ, ସମସ୍ତ ବିଷୟର ପ୍ରଚୁରତା, ସମସ୍ତ ବିଷୟର ପୂର୍ଣ୍ଣତା। ତା ଭିତରୁ ତମେ କ'ଣ କରିବ? ତମ ପାଖରେ ଯାହା ଥିବ, ଦରକାର ଥିବାର ଅଛି, ଆଉ ତା ଭିତରେ ତମେ ଦବ। ହାଲେଲୁୟା। 2025ରେ ପ୍ରଭୁ ଆପଣଙ୍କୁ ସେ ସ୍ତରକୁ ନେବେ। ପ୍ରଭୁ ଇସାକକୁ ସେ ସ୍ତରକୁ ନେଲେ ଆଉ ଏତେ ବୃଦ୍ଧି ହେଇଗଲେ ଯେ ସେ ଲୋକମାନେ ସବୁ ଈର୍ଷା କରିବା ଆରମ୍ଭ କଲେ। ପଢ଼ନ୍ତୁ, ତା ପଦରେ କ'ଣ ଲେଖାଯାଏ?
ଏଣୁ
ପଢ଼ନ୍ତୁ।
ଏବଂ ତାହାଙ୍କର ମେଷଧନ ଓ ଗୋଧନ ପୁଣି ଅନେକ ଦାସଦାସୀ ହେଲେ। ତେଣୁ ପଲେଷ୍ଟୀୟ ଲୋକମାନେ ତାଙ୍କ ପ୍ରତି ଈର୍ଷା କରିବାକୁ ଲାଗିଲେ।
ତାପରେ?
ଏଣୁ ତାହାଙ୍କର ପିତା ଅବ୍ରାହ୍ମଙ୍କ ସମୟରେ ତାଙ୍କ ପିତାଙ୍କ ଦାସମାନେ ଯେଉଁ ଯେଉଁ କୂପ ଖୋଳିଥିଲେ, ପଲେଷ୍ଟୀୟ ଲୋକମାନେ ମୃତ୍ତିକା ଦ୍ୱାରା ସେ ସବୁ ପୋତି ପକାଇଲେ।
ଦେଖନ୍ତୁ, ସେ ଏତେ ବୃଦ୍ଧି ହେଲେ ଯେ ଗୋଟେ ଆଶୀର୍ବାଦକୁ ଦେଖାଗଲା। Praise the Lord. ସମସ୍ତେ ଦେଖିପାରିବେ ଆପଣଙ୍କୁ। ମନେ ରଖନ୍ତୁ, ସମସ୍ତେ ଆପଣଙ୍କୁ ଦେଖିପାରିବେ କି ପ୍ରଭୁ ଆପଣଙ୍କୁ ବୃଦ୍ଧି କରିଛନ୍ତି। ଆଉ ଲୋକମାନେ ଈର୍ଷା କଲେ। It's a sign that God has blessed you. ଯେତେବେଳେ ଲୋକମାନେ ଆପଣଙ୍କୁ ଈର୍ଷା କରିବା ଆରମ୍ଭ କରିବେ, ଆପଣ ଜାଣନ୍ତୁ ସେ ସମୟରେ କି ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। Praise the Lord. ଆଉ ସେମାନେ ଈର୍ଷା କରି କ'ଣ କଲେ? କୂଅ ପୋତିଦେଲେ। କାହାର ନା ଅବ୍ରାହମ ସମୟରେ ଯେଉଁ କୂଅ ସେ ଖୋଲିଥିଲେ। ଦେଖନ୍ତୁ, ଯେତେବେଳେ ଆମେ ଆଶୀର୍ବାଦ ସ୍ତରକୁ ଆସିଯିବା, ଆମେ କେମିତି ଆସିବା ନା ପ୍ରଭୁଙ୍କର ବାଧ୍ୟ ହେଇକି, ତାଙ୍କ ରବ ଶୁଣିକି, ପ୍ରଭୁ ଯାହା କହିବେ ଆମେ ବୁଣିବା, ଆମେ ସେ ସ୍ଥାନରେ ରହିବା ଆଉ ବୁଣିବା, ତେବେ କ'ଣ ହେବ? ପ୍ରଭୁ ଆମକୁ ସେ ସ୍ତରକୁ ନେବେ, ଇସାକକୁ ଯେଉଁ ସ୍ତରକୁ ନେଲେ। କିନ୍ତୁ ଆଶୀର୍ବାଦ ପ୍ରାପ୍ତ ହେଲା ପରେ 2025ରେ ଆପଣମାନଙ୍କୁ ହୁଏତ ଲୋକମାନେ ଈର୍ଷା କରିବେ। ହାଲେଲୁୟା। ହୁଏତ ଆପଣଙ୍କ ବାଟ ବନ୍ଦ କରିଦେଇ ପାରନ୍ତି। ତ ଏଇ ସ୍ଥାନରେ ଆମେ ଇସାକଙ୍କ ବିଷୟରେ ଆଉ ଥରେ ଚିନ୍ତା କରିବା।
ଇସାକ କ'ଣ କଲେ ସେ ସମୟରେ? Praise the Lord. ତାଙ୍କ ବାପାଙ୍କର ଖୋଳିଥିବା ସମସ୍ତ କୂଅକୁ ସେମାନେ କ'ଣ କଲେ? ପୋତିଦେଲେ। ଆଉ ତାପରେ ଅବୀମେଲକ ରାଜା ଆସୁଛନ୍ତି, ତାଙ୍କୁ କହୁଛନ୍ତି, ତାଙ୍କୁ ଆସି ପଢ଼ିଦିଅ, ଜୋରେ ପଢ଼ିଦିଅ।
ଅନନ୍ତର ଅବୀମେଲକ ଇସାକକୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ନିକଟକୁ ପ୍ରସ୍ଥାନ କର, ଯେହେତୁ ତୁମ୍ଭେ ଆମ୍ଭମାନଙ୍କ ଠାରୁ ଅଧିକ ବଳବାନ ହୋଇଅଛ।
ରାଜା ମଧ୍ୟ ଆସିକି ତାଙ୍କୁ କହୁଛନ୍ତି କ'ଣ? ତୁମେମାନେ କ'ଣ କର, ଏ ସ୍ଥାନ ଛାଡ଼ି ଚାଲିଯାଅ। ସେଟା ବନ୍ଦ କରିଦିଅନ୍ତୁ ଟିକେ। Praise the Lord. ରାଜା ବି ଆସି ତାଙ୍କୁ କହିଲେ, ତୁମେ କ'ଣ ନା ଆମଠୁ ପଳାଅ। ଆଉ ଏଇ ଅବୀମେଲକ ରାଜା ଗୋଟେ ବହୁତ ମାନେ ଇସାକଙ୍କୁ ପ୍ରୋଟେକ୍ସନ୍ ଦେଇଥିଲେ ସେଠି। ଯେତେବେଳେ ଇସାକ ସେଠି ଗଲେ, ଏ ଦେଶରେ ରହିଲେ, ଆଉ ତାଙ୍କ ସ୍ତ୍ରୀକୁ ସେ ଭଉଣୀ ବୋଲି କହିଥିଲେ, କାଳେ ତାଙ୍କୁ ମାରିଦେବେ ବୋଲି। ଆଉ ଯେତେବେଳେ ଅବୀମେଲକ ରାଜା ଜାଣିଲେ କି ସେ ତାଙ୍କ ସ୍ତ୍ରୀ ବୋଲି, କହିଲେ, ତୁମେ କାହିଁକି ଏମିତି କରିଲ? ସେ କହିଲେ କି କାଳେ ଲୋକମାନେ ମୋତେ ମାରିଦେବେ। ସେଠୁ ରାଜା ତାଙ୍କୁ ସମଗ୍ର ଦେଶବାସୀଙ୍କୁ କହିଲେ, ତାଙ୍କ ସ୍ତ୍ରୀଙ୍କୁ କେହି ତୁମେ ଛୁଇଁବନି। ଆଉ ସେ ନିର୍ଭୀକତାରେ ସେଠି ରହିଥିଲେ। ଆଉ ସେ ଅବୀମେଲକ ତାଙ୍କ ପ୍ରତି ଅନୁଗ୍ରହଶୀଳ ହେଇଥିଲେ। ଆଉ ସେ ଅବୀମେଲକ ମଧ୍ୟ ରାଜାଙ୍କ ପାଖକୁ ଆସି କହିଲେ କ'ଣ? ତୁମେ ଛାଡ଼ିକି ପଳାଅ। ଦେଖନ୍ତୁ, ଗୋଟେ ସମୟ ଥିଲା ସେ ସ୍ଥାନରେ ରହିବା ପାଇଁ ପ୍ରଭୁ ତାଙ୍କୁ କହିଲେ। ଆଉ ତା ପର ପଦରେ ଆମେ ପଢ଼ିବା ଯଦି ଲେଖାଯାଏ, ଗୋଟେ ଆଶୀର୍ବାଦ ସ୍ତରକୁ ଆସିଲା ପରେ ଆମକୁ ହୁଏତ ପ୍ରଭୁ ଗାଇଡାନ୍ସ ଦେଇପାରନ୍ତି ସେ ସ୍ଥାନକୁ ଛାଡ଼ିଦେବା ପାଇଁ। ହାଲେଲୁୟା। ଇସାକ ତା ତଳ ପଦରେ ପଢ଼ିବେ, ଲେଖାଯାଏ ସେ ସେଇ ସ୍ଥାନକୁ ଛାଡ଼ି ଚାଲିଗଲେ। କେଉଁଠି ରହିଲେ? ଗରାରର ଘାଟି ଗୁଡ଼ିକରେ ରହିଲେ। Praise the Lord. ଦେଖନ୍ତୁ, ଗୋଟେ ସମୟ ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ଜୀବନରେ ଗୋଟେ ସମୟ ଆସିଥିଲା ଯେଉଁଠି ପ୍ରଭୁ ଆମକୁ କହିଲେ କ'ଣ ରହିବା ପାଇଁ। ଆଉ ଏଇ ସ୍ଥାନରେ ପ୍ରଭୁ ହୁଏତ ଆମକୁ ଚାହାନ୍ତି ଆମେ ଗୋଟେ ସ୍ଥାନକୁ ଛାଡ଼ିଦେଉ। ଆପଣ ତାହା ଜାଣିପାରିବେ ତ ଆପଣଙ୍କୁ ସେଇ ସ୍ତରକୁ ଆତ୍ମାକୁ ଆସିବାକୁ ପଡ଼ିବ। Praise the Lord. Isaac ସେ ସ୍ଥାନ ଛାଡ଼ିଦେଲେ ଆଉ ଗରାର ଘାଟିରେ ରହିଲେ। ଆଉ ତା ତଳପଦ ଲେଖାଯାଏ, ସେ ସେଇଠି ରହି କ'ଣ କଲେ?
ପୁଣି ଆପଣା ପିତା ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଖୋଦିତ ଯେଉଁ ଯେଉଁ ସକଳ କୂପ ଅବ୍ରାହମଙ୍କ ମୃତ୍ୟୁ ଉତ୍ତାରେ ପଲେଷ୍ଟୀୟମାନେ ପୋତି ପକାଇଥିଲେ, ସେ ସମସ୍ତ ଇସାକ ପୁନର୍ବାର ଖୋଳି ଆପଣା ପିତୃଦତ୍ତ ନାମ ପୁନରପି ରଖିଲେ। ଆଉ ଇସାକଙ୍କର ଦାସମାନେ ସେହି ଉପତ୍ୟକା ଖୋଳି ସ୍ରୋତବାହୀ କୂପ ପ୍ରାପ୍ତ ହେଲେ।
ଦେଖନ୍ତୁ, ସେ ଗଲେ ଆଉ ଯାଇକି କ'ଣ କଲେ ନା, କେଉଁ ସମୟରେ? ଦୁର୍ଭିକ୍ଷ ସମୟରେ। ସେ କ'ଣ କରୁଛନ୍ତି ନା, ତାଙ୍କୁ ଯେତେବେଳେ କହୁଛନ୍ତି ପଳାଅ, ପଳେଇଲା ପରେ ପ୍ରଭୁ ତାଙ୍କୁ ପୁଣି ଗୋଟେ ଗାଇଡାନ୍ସ ଦେଉଛନ୍ତି କ'ଣ ନା, କୂଅ ଖୋଳ। ଆଉ ସେ ଖୋଳୁଛନ୍ତି। ଆଉ ତାଙ୍କ ପିତାଙ୍କର ଯେଉଁ ସବୁ ପୋତି ଦେଇଥିଲେ ଯେଉଁ କୂଅ ଗରା, ସେମାନେ ସେ ଆଉ ଥରେ ତାକୁ ଖୋଳୁଛନ୍ତି। ଆଉ ତାପରେ ଆଉ ଗୋଟେ କୂଅ ଯେତେବେଳେ ଖୋଳୁଛନ୍ତି, ସେତେବେଳେ କ'ଣ ବାହାରୁଛି? ଜଳ ବାହାରୁଛି। କେଉଁଠି? ଗରାର ଘାଟିରେ। କିନ୍ତୁ ଯେତେବେଳେ ସେ ପାଣି ବାହାରୁଛି, ସେଇଠିକାର ମେଷପାଳକମାନେ କ'ଣ କରୁଛନ୍ତି? ତାଙ୍କ ସହିତ ବିବାଦ କରୁଛନ୍ତି। ପଢ଼, କ'ଣ ଲେଖା ହେଇଛି?
ତହିଁରେ ଗରାର ଦେଶୀୟ ପଶୁପାଳକମାନେ ଇସାକଙ୍କର ପଶୁପାଳକମାନଙ୍କ ସହିତ ବିବାଦ କରି କହିଲେ, ଏଇ ଜଳ ଆମ୍ଭମାନଙ୍କର। ଏଣୁ ସେ ସେହି କୂପର ନାମ ଏଶକ ବା ବିବାଦ ରଖିଲେ, ଯେହେତୁ ସେମାନେ ତାଙ୍କ ସହିତ ବିବାଦ କଲେ।
ତାପରେ?
ଅନନ୍ତର ତାଙ୍କର ଦାସମାନେ ଆଉ ଏକ କୂପ ଖୋଳନ୍ତେ ସେମାନେ ତହିଁ ପାଇଁ ମଧ୍ୟ ବିବାଦ କଲେ। ତହୁଁ ଇସାକ ତହିଁର ନାମ ସିଟ୍ନା ଅର୍ଥାତ୍ ଶତ୍ରୁତା ରଖିଲେ। ପୁଣି ସେ ସେଠାରୁ ପ୍ରସ୍ଥାନ କରି ଅନ୍ୟ ଏକ କୂପ ଖୋଳିଲେ। ତହିଁ ନିମିତ୍ତ ସେମାନେ ବିବାଦ ନ କରିବାରୁ ତହିଁର ନାମ ରହୋବତ ବା ପ୍ରଶସ୍ତ ସ୍ଥାନ ରଖିଲେ।
ତାପରେ?
କାରଣ ସେ କହିଲେ, ଏବେ ସଦାପ୍ରଭୁ ଆମମାନଙ୍କୁ ସ୍ଥାନ ଦେଲେ ଆମ୍ଭେମାନେ ଦେଶରେ ବର୍ଦ୍ଧିଷ୍ଣୁ ହେବା।
Praise the Lord. ଦେଖନ୍ତୁ, ଯେତେବେଳେ ଇସାକ ସକ୍ସେସଫୁଲ ହେଇଛନ୍ତି, ଗୋଟେ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି, ଲୋକ ଈର୍ଷା କଲେ, ତାଙ୍କ କୂଅ ପୋତି ଦେଲେ। ରାଜା ଆସି କହିଲେ କ'ଣ? ତୁମେ ସେ ସ୍ଥାନ ଛାଡ଼ି ଚାଲିଯାଅ। ଆଉ ଚାଲିଗଲା ପରେ ସେ ଘାଟିରେ ରହିକି ଖୋଳୁଛନ୍ତି କୂଅ। ଆଉ ସେଠିକାର ଲୋକମାନେ କ'ଣ କରୁଛନ୍ତି? କହୁଛନ୍ତି ଏଇଟା ଆମର। ସେ ନୀରବ ହେଇ ଛାଡ଼ି ଦେଉଛନ୍ତି। ହାଲେଲୁୟା। ଦେଖନ୍ତୁ, ତାପରେ ଯାଇକି ଆଉ ଗୋଟେ ଜାଗାରେ ଖୋଳୁଛନ୍ତି, ପୁଣି ଜଳ ବାହାରୁଛି। ଆଗରୁ ସେମାନଙ୍କ ପାଖରେ ଜଳ ବାହାରୁନଥିଲା, କିନ୍ତୁ ଯେତେବେଳେ ଇସାକ ଖୋଳୁଛନ୍ତି ସେତେବେଳେ କ'ଣ ବାହାରୁଛି? ପୁଣି ସେମାନେ ଦ୍ୱିତୀୟ ଥର ଖୋଳିଲେ, ପୁଣି ଜଳ ବାହାରିଲା। ପୁଣି ସେମାନେ କହିଲେ ଏଇଟା ବିବାଦ କଲେ। ସେଥିରେ ତା ନାଁ ଦେଲେ କ'ଣ? ବିବାଦ। ସେଇଟାକୁ ବି ସେ ଛାଡ଼ିଦେଲେ। ଇସାକଙ୍କର ମନ ପ୍ରତି ମାଇଣ୍ଡ ସେଟ୍ ଦେଖନ୍ତୁ, ଛାଡ଼ିଦେଲେ। ଅନେକ ସମୟରେ ଆମକୁ ପ୍ରଭୁ କ'ଣ କରିବେ ନା, ଗୁପ୍ତ ଧନ କେଉଁଠି ଅଛି ଦେଖେଇବେ। ହାଲେଲୁୟା। ଆପଣ ଯୋଉଠି ଖୋଳିବେ ସେଇଠୁ ପାଣି ବାହାରିବ। ହାଲେଲୁୟା। ହୁଏତ ସେଇ ଲୋକମାନେ ସେଇଠି ଥିବେ, କିନ୍ତୁ ପାଣି ପାଉନଥିବେ। ଯେତେବେଳେ ହୁଏତ ସେମାନେ ଆପଣଙ୍କର ସେଇ ପାଣି ଦେଖିକି ବିବାଦ କରିପାରନ୍ତି। ପ୍ରଭୁ ଆପଣଙ୍କୁ ହିଡେନ୍ ଟ୍ରେଜର୍ସ, ଗୁପ୍ତ ଧନ ଦେଖେଇବେ। ହାଲେଲୁୟା। ଖାଲି ସେତିକି ନୁହଁ, ଇସାକ ଧନ ପାଇଥିବା ଧନକୁ ବି ଛାଡ଼ିଦେଲେ। ହାଲେଲୁୟା। ଦୁଇଟା ସ୍ଥାନକୁ ବିବାଦର ସ୍ଥାନ ଛାଡ଼ିଦେଲେ। ଆଜି ଆପଣ ଯଦି ଗୋଟେ ଧନ ପାଇଛନ୍ତି ଆଉ ସେ ସ୍ଥାନରେ ବିବାଦ ଅଛି, ସେ ସ୍ଥାନରୁ ପଳାନ୍ତୁ। ହାଲେଲୁୟା। ସେଇ ସ୍ଥାନରୁ ପଳାନ୍ତୁ, ଆପଣଙ୍କ ଶାନ୍ତି ପଳେଇବ, ଆପଣଙ୍କ ଆତ୍ମା ଅସ୍ଥିର ହେଇଯିବ। ଆଉ ଆତ୍ମା ଯଦି ଅସ୍ଥିର ହେଇଯିବ, ଈଶ୍ୱରଙ୍କର ସ୍ୱର ଶୁଣିବା ଆପଣଙ୍କ ପାଖରେ କଷ୍ଟକର ହେଇଯିବ। ଲେଖାଯାଏ, ଦୁଇଟା କୂଅକୁ ଛାଡ଼ିଦେଲେ, ତୃତୀୟ କୂଅ ପାଖକୁ ଆସିଲେ, ଯେତେବେଳେ ଆଉ ଗୋଟେ ଖୋଲିଲେ, ଆଉ ସେତେବେଳେ ସେମାନେ ବିବାଦ କଲେନି। Praise the Lord. ଆଉ ସେଥିପାଇଁ ସେ ଇସାକ ସେଇଠି ତାର ନାଁ ଦେଲେ କ'ଣ? ତା ନାଁ ହେଉଛି ରିହୋବତ, ପ୍ରଶସ୍ତ ସ୍ଥାନ। ତାର ଅର୍ଥ ହେଉଛି ପ୍ରଭୁ ଆମକୁ ଜାଗା ଦେଲେ ବର୍ଦ୍ଧିଷ୍ଣୁ ହେବା ପାଇଁ। Praise the Lord. ଈଶ୍ୱର ଆପଣଙ୍କୁ ଗୋଟେ ସ୍ଥାନକୁ ନେଇଯିବାକୁ ଯାଉଛନ୍ତି। ହାଲେଲୁୟା। ଯେଉଁ ସ୍ଥାନରେ ଆପଣଙ୍କ ପାଖରେ ପ୍ରଚୁରତା ଅଛି ଆଉ ଯେଉଁ ସ୍ଥାନରେ ବିବାଦ ନାହିଁ। ହାଲେଲୁୟା। ମନେ ରଖନ୍ତୁ, ଇସାକଙ୍କର ଯାତ୍ରା ଗୋଟେ ବିବାଦ ସ୍ଥାନରୁ ଯାତ୍ରା ଗୋଟେ ଶାନ୍ତିର ସ୍ଥାନକୁ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ସେଇ ସ୍ଥାନକୁ ନେବାକୁ ଯାଉଛନ୍ତି। ସେଇ ସ୍ଥାନରେ କ'ଣ ଅଛି ନା, God will give you space. ପ୍ରଭୁ ଆପଣଙ୍କୁ ସ୍ପେସ୍ ଦେବେ। ଯଦି ଆପଣ ଗୁପ୍ତ ଧନ ପାଇଛନ୍ତି, ଛାଡ଼ି ଦିଅନ୍ତୁ। ଆଉ ଗୋଟେ ପାଇଛନ୍ତି, ଛାଡ଼ି ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ରିହୋବତକୁ ନେବେ, ଯେଉଁଠି ବିବାଦ ନଥିବ। ହାଲେଲୁୟା। ଆଉ ସେଇ ସ୍ଥାନରେ ପ୍ରଭୁ ଆପଣଙ୍କୁ ବର୍ଦ୍ଧିଷ୍ଣୁ କରିବେ। ଆଉ ତା ପରପଦ ପଢ଼ିବେ, ସେଇ ସ୍ଥାନରୁ ତାଙ୍କ ଲୋକମାନେ ଆଉ ଗୋଟେ ଜାଗାକୁ ଗଲେ। ଲେଖାଯାଏ, ତା ପର ପଦରେ ପଢ଼ିବେ, କ'ଣ ଲେଖାଯାଏ?
ଅନନ୍ତର ସେ ସେହି ସ୍ଥାନରୁ ବେର୍ଶେବାକୁ ଗଲେ। ସେହି ରାତ୍ରିରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ ପିତା ଅବ୍ରାହମଙ୍କର ପରମେଶ୍ୱର ଅଟୁ। ଭୟ କର ନାହିଁ, କାରଣ ଆମ୍ଭେ ଆପଣା ଦାସ ଅବ୍ରାହମ ଲାଗି ତୁମର ସହାୟ ଅଟୁ ଓ ତୁମକୁ ଆଶୀର୍ବାଦ କରି ତୁମର ବଂଶ ବୃଦ୍ଧି କରିବା।
ତାପରେ?
ଅନନ୍ତର ଇସାକ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଅନନ୍ତର ସେହି ସ୍ଥାନରେ ତମ୍ବୁ ସ୍ଥାପନ କରନ୍ତେ ତାଙ୍କର ଦାସମାନେ ଗୋଟାଏ କୂପ ଖୋଳିଲେ। ଏଥିଉତ୍ତାରେ ଅବୀମେଲକ ଅହୁସତ ନାମକ ଆପଣା ମିତ୍ରକୁ ଫିକୋଲ ନାମକ ସେନାପତିକି
ବାସ୍ ଏତିକି। ସେଠି କୂପ ଖୋଳିଲେ, ହେଲା। ତାପରେ ମାନେ ଇସାକଙ୍କ ପାଖରେ ଗୋଟେ ଏମିତି ସ୍ଥାନ ରିହୋବତ ପହଞ୍ଚିଛନ୍ତି। ଆଉ ତାପରେ ସେ ସେଇଠି ତମ୍ବୁ କରିକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାଙ୍କ କଥା କହୁଛନ୍ତି। ତାପରେ ସେ ତାଙ୍କ ଲୋକମାନେ ଆଉ ଗୋଟେ କୂଅ ଖୋଳୁଛନ୍ତି ଆଉ ସେଇଠୁ ମଧ୍ୟ ପାଣି ବାହାରୁଛି। ଦେଖନ୍ତୁ, ଗୋଟେ ସ୍ଥାନରେ ସେ ପହଞ୍ଚିଛନ୍ତି, ଯେଉଁ ସ୍ଥାନରେ କ'ଣ ଅଛି ନା ଆଉ ବିବାଦ ନାହିଁ। ତାପରେ ପୁଣି ଖୋଲୁଛନ୍ତି, କ'ଣ ଆଉ ଗୋଟେ ସ୍ରୋତ ବାହାରୁଛି। ଆଉ ଦେଖନ୍ତୁ, ପଢ଼ିବେ ସେଇ 32 ପଦରେ କ'ଣ ଲେଖାଯାଏ, 32 33ରେ।
ସେହିଦିନ ଇସାକଙ୍କର ଦାସମାନେ ଆସି ଆପଣମାନଙ୍କ ଖୋଦିତ କୂପ ବିଷୟରେ ସମ୍ବାଦ ଦେଇ ତାଙ୍କୁ କହିଲେ, ଜଳ ପାଇଲୁ। ଏହେତୁ ସେ ସେହି କୂପର ନାମ ସେବା ରଖିଲେ। ପୁଣି ଆଜି ଯାଏ ସେହି ସ୍ଥାନର ନଗର ବେର୍ଶେବା ନାମରେ ଖ୍ୟାତ ଅଟେ।
ହାଲେଲୁୟା। ସେଇ ଆଉ ଗୋଟେ କୂଅ ଖୋଳିଲେ, ତା ନାଁ ହେଲା କ'ଣ? ସେବା। ମାନେ ସେ ଲୋକମାନେ ଆଉ ଗୋଟେ, ମାନେ ତାଙ୍କ ଲୋକମାନଙ୍କୁ ଏମିତି ଆଶୀର୍ବାଦ ପ୍ରଭୁ କଲେ, ସେ ଯୋଉଠି ଖୋଳୁଛନ୍ତି ପାଣି ବାହାରୁଛି। ହାଲେଲୁୟା। ରିହୋବତରେ ପ୍ରଭୁ ଆପଣଙ୍କୁ ନେଇକି ପହଞ୍ଚେଇବେ, ଯୋଉଠି ବିବାଦ ନଥିବ, ଆଉ ପ୍ରଭୁ ସେଠି ଆପଣଙ୍କୁ ବର୍ଦ୍ଧିଷ୍ଣୁ କରାଇବେ। ହେଲା। ଆଉ ତାପରେ ପ୍ରଭୁ କ'ଣ କରିବେ ନା ତା ସହିତ ପ୍ରଚୁରତା ଆସିବା ସହିତ ଆଉ ଗୋଟେ ସ୍ରୋତ ବାହାରିବ। ଆଉ ସେଇଠୁ ସେଇ ସ୍ରୋତର ନାଁ ସେ କ'ଣ ଦେଲେ? ସେବା। ସେବାର ଅର୍ଥ ହେଉଛି ଅ ସେନ୍ସ ଅଫ୍ କମ୍ପ୍ଲିଟନେସ୍। ଯେତେବେଳେ ଆପଣଙ୍କର ଗୋଟେ ପୂର୍ଣ୍ଣତା ଆସିଯାଇଛି, ଆଉ କିଛି ଦରକାର ନାହିଁ ଲାଇଫ୍ରେ, ମୋର ଗୋଟେ ସନ୍ତୋଷ ମନୋଭାବ ପୁରା ସ୍ତରକୁ ପ୍ରଭୁ ଆଣିଦେଇଛନ୍ତି। ହାଲେଲୁୟା। ସେବା ଅର୍ଥ ହେଉଛି ଅ ସେନ୍ସ ଅଫ୍ କମ୍ପ୍ଲିଟନେସ୍, ପୂର୍ଣ୍ଣତା। ଜୀବନର ଗୋଟେ ପୂର୍ଣ୍ଣତା ସ୍ତରକୁ ମଧ୍ୟ ପ୍ରଭୁ ନେବେ। ଆଉ ସେଇ ସ୍ଥାନ ଆଜିଠୁ ବେର୍ସବା ମଧ୍ୟ, ଯେହେତୁ ସେ ନଗରର ନାମ, ସେଇ କୂଅ ସକାଶେ ବେର୍ସବା କୁହାଗଲା। ହାଲେଲୁୟା। ପ୍ରଭୁ ଆପଣଙ୍କୁ ବେର୍ସବାରେ ପହଞ୍ଚେଇବେ। ହାଲେଲୁୟା। ପ୍ରଭୁ 2025ରେ ଆପଣଙ୍କୁ ସେଇ ବେର୍ସବାରେ ପହଞ୍ଚେଇବେ। ରିହୋବତକୁ ଦେଇକି ଆପଣଙ୍କ ପାଖରେ ବେର୍ସବାରେ ପହଞ୍ଚେଇବେ। ରିହୋବତରେ ଆପଣଙ୍କ ପାଖରେ ପ୍ରଚୁରତା ଆସିବ, ସ୍ରୋତ ଆସିବ। ଆଉ ସେ ପ୍ରଚୁରତା ମଧ୍ୟରେ ଆପଣ ଯେତେବେଳେ ପୂର୍ଣ୍ଣ ହେଇଯିବେ, ତାପରେ ଏକ୍ସଟ୍ରା ଆଉ ଗୋଟେ ପ୍ରଭୁ ସ୍ରୋତ ଦେବେ, ଯେଉଁ ସ୍ରୋତରେ କ'ଣ ଥିବ ନା ଆହୁରି ଜଳ ଆସିବ। ଆଉ ସେଇ ପୂର୍ଣ୍ଣତାରେ ଆପଣ କ'ଣ କରିବେ ନା ସେଇ ପଢ଼ିବା ସେଇ ଦ୍ୱିତୀୟ କରିନ୍ଥୀୟ ତାର 9ର 8 ପଦରେ କ'ଣ ଲେଖାଯାଏ? Hallelujah. Praise the Lord. Thank you, Jesus.
ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ
ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ, ମାନେ ରିହୋବତରୁ ପାଇବେ, ସେବାରୁ ପାଇବେ, ତାପରେ
ତୁମ୍ଭେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକତର ଦାନ କରିପାର, ଏଥି ନିମନ୍ତେ ଈଶ୍ୱର ତୁମ୍ଭମାନଙ୍କୁ ସର୍ବ ପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି।
ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ସେ ରିହୋବତ ହୋଇକି ଆପଣଙ୍କୁ କୋଉଠି ନେବେ? ବେର୍ସବାକୁ ନେବେ। ଆଉ ସେଇ ବେର୍ସବା ହେଉଛି ଆପଣଙ୍କର ସେ ଆଶୀର୍ବାଦର ସ୍ଥାନ, ସେଇ ସ୍ତର ଯେଉଁ ବିଷୟରେ ପ୍ରଭୁ କହୁଛନ୍ତି ସମସ୍ତ ବିଷୟର ପୂର୍ଣ୍ଣତା, ପ୍ରଚୁରତା। ଆଉ ଯେଉଁ ପ୍ରଚୁରତାର ପାଣି କିଏ ପିଉଛି ପିଉ। ହାଲେଲୁୟା। ପ୍ରଭୁ ପ୍ରଚୁର ପାଣି ଆପଣଙ୍କୁ ଦେବେ ଆଉ ସେ ଜଳସ୍ରୋତ ବହିଯିବ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।